ଗରମ ଦିନରେ ଆଉ ତ୍ୱଚା ପଡ଼ିବ ନାହିଁ ଫିକା। ଯଦି ଆପଣ ଗରମ ଦିନରେ ବାରମ୍ବାର ମୁହଁ ଧୋଉଛନ୍ତି, ତେବେ ଏହି ଟିପ୍ସକୁ ନିଶ୍ଚିନ୍ତ ଫଲୋ କରନ୍ତୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଗରମ ଦିନ ବଢ଼ିବାକୁ ଲାଗିଛି। ଗରମ ଦିନ ଯୋଗୁଁ ବାରମ୍ବାର ଆମକୁ ମୁହଁ ଧୋଇବା ପାଇଁ ଭଲ ଲାଗେ। ଝାଳ ଏବଂ ଗରମ ପବନ ଯୋଗୁଁ ମୁହଁର ଗ୍ଲୋ ମଧ୍ୟ ଫିକା ପଡ଼ିଯାଏ। ଏମିତିରେ ଦିନରେ ଅଧିକ ଥର ମୁହଁ ଧୋଇବା ଯୋଗୁଁ ତ୍ୱଚାରେ ଥିବା ଜରୁରୀ ମଶ୍ଚରାଇଜର ମଧ୍ୟ ବାହାରିଯାଏ। ସ୍କିନ୍ ଧୀରେ ଧୀରେ ନିଜର ଗ୍ଲୋକୁ ହରାଏ। ତେବେ ଏଥିରୁ କେମିତି ବଞ୍ଚିବେ, ତାହା ଜାଣିବା ନିହାତି ଜରୁରୀ। ଗରମ ଦିନରେ ତୁରନ୍ତ ଥଣ୍ଡା ପାଇବା ପାଇଁ ଆମେ ନଳକୂପ ପାଣିରେ ଯାଇ ମୁହଁ ଧୋଇଦେଉ, କିନ୍ତୁ ଆପଣ ଏପରି କରନ୍ତୁ ନାହିଁ। ଖରାଦିନରେ ଟାଙ୍କି ପାଣି ମଧ୍ୟ ଗରମ ହୋଇଥାଏ। ତେଣୁ ଆପଣ ମୁହଁ ଧୋଇବାକୁ ଚାହୁଁଥିଲେ ମଗରେ ଅଳ୍ପ ନଳକୂପ ପାଣି ଆଣି ସେଥିରେ କିଛି ଫ୍ରିଜ୍ ପାଣି ମିଶାଇ ମୁହଁ ଧୁଅନ୍ତୁ। ଏମିତି କରିବା ଦ୍ୱାରା ଚେହେରାରୁ କେବଳ ଧୂଳିମଳି ନୁହେଁ, ବରଂ ତ୍ୱଚାରେ ଥିବା ପ୍ରାକୃତିକ ଅଏଲ୍ ମଧ୍ୟ ବାହାରିଯିବ। ଏହି ପାଣିରେ ମୁହଁ ଧୋଇବା ଦ୍ୱାରା ଆପଣଙ୍କୁ ଥଣ୍ଡା ବି ଲାଗିବ ଏବଂ ସ୍କିନ୍ ଟାଇଟ୍ ମଧ୍ୟ ରହିବ। ଗରମ ଦିନରେ ମଶ୍ଚରାଇଜର ଆଉ ଦରକାର ନାହିଁ ବୋଲି ଅନେକ ଲଗାନ୍ତି ନାହିଁ, କିନ୍ତୁ ଖରାଦିନେ ମଶ୍ଚରାଇଜର ଲଗାଇବା ଉଚିତ। ଗରମ ଦିନରେ ମଧ୍ୟ ଆପଣଙ୍କ ସ୍କିନ୍ ପୋଷଣ ପାଇବା ଜରୁରୀ। ପ୍ରଦୂଷଣ, ଟେନସନ୍ ଏବଂ ବୟସଜନିତ ସମସ୍ୟାରୁ ମୁକ୍ତି ପାଇବା ଦ୍ୱାରା ମୁହଁ ଏବଂ ବେକରେ ଆଇସ୍ କ୍ୟୁବ୍ ଲଗାଇ 3ରୁ 4 ମିନିଟ୍ ମସାଜ କରନ୍ତୁ। ଆଇସ୍ ମସାଜ ପରେ ମୁହଁରେ ମଶ୍ଚରାଇଜର ଲଗାନ୍ତୁ। ଚିପଚିପାପଣ ଏବଂ ଝାଳ ଯୋଗୁଁ ହେଉଥିବା ସମସ୍ୟାରୁ ମୁକ୍ତି ପାଇବେ। ତେବେ ଗରମ ଦିନରେ ଆପଣ ରାତି ସମୟରେ ଶୋଇବା ପୂର୍ବରୁ ନିଶ୍ଚିନ୍ତ ଗାଧାନ୍ତୁ। ଗାଧୋଇବା ପାଇଁ ସାୱାର ନୁହେଁ, ବରଂ ବାଲ୍ଟି ପାଣି ଭରି ଏକ ବୋତଲ ଫ୍ରିଜ୍ ପାଣି ତା ଦେହରେ ଭରନ୍ତୁ ଏବଂ 3 ଚାମଚ ଗୋଲାପ ଜଳ, ଲେମ୍ବୁ ରସ ମିଶାଇ ଗାଧାନ୍ତୁ। ଏହି ପାଣିରେ ଗାଧୋଇବା ଦ୍ୱାରା ଥଣ୍ଡା ସହିତ ଫ୍ରେଶ୍ ମଧ୍ୟ ଅନୁଭବ ହେବ। ଏହା ସହିତ ସ୍କିନ୍ ଏକଦମ ଷ୍ଟ୍ରେସ୍ ଫ୍ରି ରହିବ। ଗାଧୋଇବା ପରେ ଦେହରେ ମଶ୍ଚରାଇଜର ଲଗାଇବା ପାଇଁ ଭୁଲନ୍ତୁ ନାହିଁ। ତେବେ ଗରମ ଦିନରେ ଆପଣ ଫେସ୍ର ନିଶ୍ଚିନ୍ତ ଏଇଭଳି ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।